ଆଗ ଭଳି ଆଉ ସେ ଦୁନିଆ ନାହିଁ ବନ୍ଧୁ। ତମେ ଯଦି କାହାକୁ ଅଧିକ ଇଜ୍ଜତ ଦବ, ସେ ତମକୁ ଫାଲତୁ ବୋଲି ଭାବି ନବ। ଯେଉଁମାନେ ସବୁବେଳେ ତମ ଜୀବନରୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ କେବେ ରୋକିବାକୁ ଚେଷ୍ଟା କରନ୍ତୁନି, ବରଂ ଭଲ ହେବ କି ସେମାନଙ୍କୁ ଛାଡ଼ିକି ଆପଣ ଆସିଯାଆନ୍ତୁ। କାହା ସହ ବହୁତ ଦୂରକୁ ଯାଅ ଆଉ ପୁଣି ସେଠାରୁ ଏକା ଫେରି ଆସ, ଦେଖିବ ଏକା ଫେରିବାଟା କେତେ କଷ୍ଟ ଦେଉଥିବ। ପୁଣି ଥରେ ମୌକା, ୟା ଅର୍ଥ ପୁଣି ଥରେ ଧୋକା। ଯୋଉ ଦିନ ତୁମକୁ ଫରକ ପଡ଼ିବା ବନ୍ଦ ହେଇଯିବ ନା, ଦେଖିବ ସମସ୍ତଙ୍କୁ ଫରକ ପଡ଼ିବ। କଥା ତ ମୁଁ ବି ବହୁତ ହୁଏ, କିନ୍ତୁ ହଁ, ବହୁତ କମ୍ ଲୋକଙ୍କ ସହ। କିଛି ତ ଗୋଟେ କଥା ଅଛି ତୋ ଭିତରେ, ଯୋଉଟାକି ମୁଁ ତୋ ସହିତ ଅଛି, ନହେଲେ ମୁଁ ନିଜକୁ ବି ଏତେ ଥର କେବେ କ୍ଷମା କରିନି। କିଏ କହୁଛି କି କଷ୍ଟ କେବଳ ଔଷଧ ସେବନ ଦ୍ୱାରା ହିଁ ଚାଲିଯାଇଥାଏ? କେହି ଯଦି ଟିକେ ନିଜର ଭାବି କୋଳେଇ ଦିଏ ନା, ତାପରେ ବି ଜୀବନରେ ଶାନ୍ତି ମିଳିଯାଇଥାଏ। ସ୍ୱାର୍ଥ ପୂରା ହେଇଗଲା ପରେ ମୁଁ ଏଠି ଲୋକମାନଙ୍କୁ ବଦଳି ଯିବାର ଦେଖିଛି। ସମ୍ପର୍କ ଯଦି ହୃଦୟରେ ଅଛି, ତେବେ ଭାଙ୍ଗିବାକୁ ଚାହିଁଲେ ବି ସେ ଭାଙ୍ଗିବନି। ଆଉ ସେ ସମ୍ପର୍କ ଯଦି ତମ ମୁଣ୍ଡରେ ଅଛି, ତେବେ ତାକୁ ଯୋଡ଼ିବାକୁ ଚାହିଁଲେ ବି ସେ ଯୋଡ଼ି ହେବନି। ଆରେ, ଟିକେ ଟଙ୍କା ପଇସା ହେଇଗଲେ ଏଠି ନିଜ ଭାଇମାନଙ୍କୁ ମୁଁ ବଦଳି ଯିବାର ଦେଖିଛି। ଆଉ ଲୋକେ କୁହନ୍ତି, ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ। କିଏ କହୁଛି କି ଏକା ଜିଇଁବାଟା କଷ୍ଟ ହୋଇଥାଏ ବୋଲି? ଏକଲା ଜିଇଁବା ବି ସେଇ ମଣିଷ ଶିଖିଯାଏ, ଯେଉଁ ମଣିଷକୁ ଜୀବନର ପ୍ରତିଟି ଜାଗାରୁ ଧୋକା ମିଳିଥାଏ। ବହୁତ ଭଲ ଲାଗେ ନା ଏଇ କଥାଟା ଶୁଣିବା, କି କୌଣସି ଲୋକ ବହୁତ ବିଜି ଥିବା ସମୟରେ ମଧ୍ୟ ଏକଥା କୁହେ କି ତମଠାରୁ ଜରୁରୀ ଆଉ ମୋ ପାଇଁ କିଛି ନାହିଁ। ଆରେ, ଏଠି ବଦଳି ଯିବାକୁ କିଏ ଚାହୁଁଛି? ଲୋକେ ବାଧ୍ୟ କରନ୍ତି ବଦଳି ଯିବା ପାଇଁ। ପରେ ଅନୁତାପ କରିବା ଠାରୁ ତ ଭଲ ଥରେ ନିଜର ସବୁ ବଳ ଲଗେଇ ଚେଷ୍ଟା କରାଯାଉ। ହୃଦୟରେ ଭଲ ପାଇବା ଓ ବ୍ୟବହାରରେ ଇଜ୍ଜତ ଥିବା ଦରକାର। କେବଳ ଭଲ ପାଇବା ଭଲ ପାଇବା ଚିଲେଇ ହେଲେ କେବେ ଭଲ ପାଇବା ମିଳେ ନାହିଁ। ଦୁନିଆରେ ସେଇ ଦୁଇଟି ମଣିଷ ସବୁଠୁ ଶକ୍ତିଶାଳୀ ମଣିଷ। ଗୋଟିଏ ସିଏ, ଯିଏ ଦୁଃଖ କଷ୍ଟରେ ରହି ମଧ୍ୟ ହସି ଦେଉଥାଏ, ଆଉ ଗୋଟିଏ ସିଏ, ଯିଏ ଏକା ରହିଥାଏ। ସମ୍ପର୍କକୁ କେବେ ଭୁଲ ଭାବରେ ବ୍ୟବହାର କରିବ ନାହିଁ, କାହିଁକି ନା ସମ୍ପର୍କ ଗଢ଼ିବା ପାଇଁ ତ ବହୁତ ଲୋକ ମିଳିଯିବେ, କିନ୍ତୁ ଭଲ ସମ୍ପର୍କ ଗଢ଼ିବା ଭଳି ଭଲ ହୃଦୟର ଲୋକ ଥରେ ଗଲା ପରେ ଆଉ ଫେରନ୍ତି ନାହିଁ। ଦୁନିଆର ସବୁଠୁ ବଡ଼ ଧୋକେବାଜ ମୁଁ ସମୟକୁ ଦେଖିଛି। ଥରେ ଚାଲିଗଲା ପରେ ଆଉ କେବେ ବି ଫେରେ ନାହିଁ। ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବ ବନ୍ଧୁ, ନିଜର ସ୍ୱାର୍ଥ ହାସଲ ପାଇଁ କେବେ କାହାକୁ ବ୍ୟବହାର କରିବ ନାହିଁ। ଏଇ କଥାର ଅଫସୋସ ନାହିଁ କି ଜୀବନଟା ନାଟକ ହେଇଗଲା, କିନ୍ତୁ ଏଇ କଥାର ତ ଅଫସୋସ ନିଶ୍ଚୟ ରହିଲା କି ସେ ନାଟକର ସବୁ କଳାକାର ନିଜ ଲୋକମାନେ ହିଁ ଥିଲେ। ଆପଣ କେବଳ ଟିକେ ହସି ଦିଅନ୍ତୁ ଆଉ କହିଦିଅନ୍ତୁ କି ମୁଁ ଠିକ୍ ଅଛି ବୋଲି, କାହିଁକି ନା ଏ ଦୁନିଆରେ କେହି ବି କେବେ କାହାର ଆଦର କରେ ନାହିଁ। ସମ୍ପର୍କ ଭିତରେ ଯଦି ଥରେ ଭରସା ଭାଙ୍ଗିଯାଏ, ହଁ, ଲୋକେ କଥା ତ ହୁଅନ୍ତି, କିନ୍ତୁ ପୂର୍ବ ଭଳି ଆଉ ସେଇ କଥା ନଥାଏ। କେହି ଜଣେ ମହାପୁରୁଷ ଗୋଟେ ସତ କଥା ହିଁ କହିଛନ୍ତି, ଯାହାର ହୃଦୟ ବଡ଼ ଥାଏ, ତାକୁ କଷ୍ଟଟା ବଡ଼ ଧରଣର ହିଁ ମିଳିଥାଏ। କିଛି ଲୋକ ମହମବତୀ ଭଳି ତରଳି ଯାଇ ସମ୍ପର୍କ ନିଭେଇଥାନ୍ତି, ଆଉ କିଛି ଲୋକ ସେଇ ସମ୍ପର୍କକୁ ଜାଳି ଦେବାକୁ ବସିଛନ୍ତି। ଲୋକମାନେ ତ ଏଇ କଥା ଜାଣିଛନ୍ତି କି ସିଏ ଏମିତି, ଇଏ ସେମିତି, କିନ୍ତୁ ସେ ନିଜେ ଭୁଲି ଯାଆନ୍ତି ସେ ନିଜେ କେମିତି। ଯେଉଁ ମଣିଷ କାନ୍ଦି କାନ୍ଦି ରାଗରେ ସବୁ କଥା କହିଦିଏ, ସେ ମଣିଷ ହୃଦୟରୁ ସଫା ହୋଇଥାଏ, କାହିଁକି ନା କାନ୍ଦିବା ସମୟରେ ଆଉ ରାଗିବା ସମୟରେ ମଣିଷ କେବେ ମିଛ କଥା କହିପାରେ ନାହିଁ। ଆଜିକାଲିର ସତ କଥା କେବଳ ଏଇ ଗୋଟିଏ, କି ଆପଣ ସମ୍ପର୍କ ବନେଇ ଚାଲନ୍ତୁ କାହା ସହିତ ବିନା କାହା ସହିତ କାହିଁକି, ଆଉ ଲୋକ ଆପଣଙ୍କୁ ଧୋକା ଦେଇ ଚାଲିବେ। କିନ୍ତୁ ହଁ, ଆପଣ ପଇସା ବନେଇ ଚାଲନ୍ତୁ, ଲୋକ ଆପଣଙ୍କ ସହ ସମ୍ପର୍କ ବନେଇ ଚାଲିବେ।